ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ବଜେଟ୍ ପାଇଁ ସରିଲା ବୈଠକ। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଲୋକଙ୍କ ଆଶା ପୂରଣ ନେଇ ଉଦ୍ୟମ ଜାରି ରହିଛି। ଶେଷ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ପ୍ରାକ୍ ବଜେଟ୍ ଶେଷ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସାଧାରଣ ଜନତାଙ୍କ ମତାମତକୁ ଆଖି ଆଗରେ ରଖି ଏହି ବଜେଟ୍ କରାଯାଇଛି। 2024 ଆର୍ଥିକ ବଜେଟ୍ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ କରାଯିବ। ଆମର ବଜେଟ୍ ବାସ୍ତବିକ ଲୋକଙ୍କର ବଜେଟ୍ ହୋଇ ଉପସ୍ଥାପନ ହୋଇପାରିବ, ସମସ୍ତଙ୍କର ଆଶାକୁ ପ୍ରତିଫଳିତ କରିପାରିବ। ସେଥିପାଇଁ ଏହି ଉଦ୍ୟମ ଜାରି ରହିଛି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ମଧ୍ୟ ମତାମତ ଲୋଡ଼ାଯାଇଛି। ମତାମତ ଲୋଡ଼ିବା ପରେ ସମସ୍ତେ ଅତି ସୁଖଦ ଭାବରେ ମତାମତ ଆସିଛି। ଲୋକ ଏଥିରେ 12,000ରୁ ଅଧିକ ଲୋକ ମତାମତ ଦେଇଛନ୍ତି, ଯାହା ପୂର୍ବବର୍ଷ ତୁଳନାରେ 6 ଗୁଣ ଅଧିକ ରହିଛି। ଲୋକଙ୍କ ଏପରି ବ୍ୟାପକ ଅଂଶଗ୍ରହଣ ଆମ ପାଇଁ ଉତ୍ସାହଜନକ ରହିଛି। ରଥ ଉପରକୁ ମୋବାଇଲ ନେବା ମନା। ନୀତିକାନ୍ତିରେ ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍ରେ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନୂଆ କରି ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ଅରବିନ୍ଦ ପାଢ଼ୀ। ଦାୟିତ୍ୱ ମିଳିବା ପରେ ପ୍ରଥମେ ସେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ଏହା ସହ ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ରଥ ଉପରକୁ ମୋବାଇଲ ନେଲେ କାର୍ଯ୍ୟାନୁଷ୍ଠାନ ହେବ। ରଥ ଉପରେ ଫଟୋ ଓ ସେଲ୍ଫି ନେବା ଉପରେ କଟକଣା ଲାଗିବ। ଅଣସେବାୟତ ରଥ ଉପରକୁ ଯାଇପାରିବେ ନାହିଁ। କୌଣସି ପରିସ୍ଥିତିରେ ବିଶୃଙ୍ଖଳା ଆଚରଣକୁ ବରଦାସ୍ତ କରାଯିବ ନାହିଁ। ସେବାୟତ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ। ସବୁ ନିଯୋଗ ସହ ଆଲୋଚନା ହୋଇ ସମନ୍ୱୟ ରକ୍ଷା କରାଯିବ। ରତ୍ନଭଣ୍ଡାର ଖୋଲିବା ବେଳେ ରାଜ୍ୟ ସରକାରଙ୍କ ଏସ୍ଓପିକୁ ପାଳନ କରାଯିବ। ଓଡ଼ିଶାରେ ମୋହନ ସରକାରକୁ ପୁରିଲା ମାସେ। 100 ଦିନିଆ କାର୍ଯ୍ୟ ଖସଡ଼ାରୁ ସରିଲା 30 ଦିନ। ରାଜ୍ୟରେ ବିଜେପି ସରକାରକୁ ପୁରିଲା ମାସେ। ଜୁନ୍ 12 ତାରିଖ 24 ବର୍ଷର ବିଜେଡି ସରକାରକୁ ହଟାଇ ରାଜ୍ୟରେ ଶପଥ ଗ୍ରହଣ କରିଥିଲା ବିଜେପି ସରକାର। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କଲା ବିଜେପି। ପ୍ରଥମ ଦିନରୁ ହିଁ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଥିଲା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ। ପ୍ରଥମ ଦିନରେ ବସିଥିଲା କ୍ୟାବିନେଟ୍ ବୈଠକ। 100 ଦିନିଆ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଥିଲେ ମୋହନ ସରକାର। ଏହି 100 ଦିନ ମଧ୍ୟରୁ 30 ଦିନ ଶେଷ ହୋଇଥିବା ବେଳେ ହାତରେ ଆଉ 70 ଦିନ ବାକି ରହିଛି। ତେବେ ମାସକ ଭିତରେ ମୋହନ ମାଝୀଙ୍କ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଲା ତିନି ରଥ। ହେରାପଞ୍ଚମୀ ନୀତି ପରେ ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ସେବାୟତ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ରଥ ତିନୋଟିକୁ ଦକ୍ଷିଣ ମୋଡ଼ କରାଯାଇଛି। ଏଥିପାଇଁ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫାସୁତୁରା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ଓ ନନ୍ଦିଘୋଷକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯାଇଥିଲା। ଆଜି ଆସିବ ରତ୍ନଭଣ୍ଡାର ଏସ୍ଓପି। ଏନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଆଜି ରତ୍ନଭଣ୍ଡାର ଖୋଲିବା ନେଇ ଆସିବ ଏସ୍ଓପି। ଆଇନଗତ ଓ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ବଢୁଛି ଉତ୍କଣ୍ଠା। ବିଧିବଦ୍ଧ ତାରିଖ ଘୋଷଣାକୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଧାର୍ଯ୍ୟ ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ତଦାରଖ କମିଟିରେ ନିଷ୍ପତ୍ତି ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ମୋହର ମାରିସାରିଛି। ଏହି ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚିଲା ପରେ ଏନେଇ ବିଧିବଦ୍ଧ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏନେଇ ସରକାରୀ ସ୍ତରରେ ବିଜ୍ଞପ୍ତି ବାହାରିବାକୁ ଥିବା ବେଳେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। 14ରେ ଖୋଲିବ ରତ୍ନଭଣ୍ଡାର। ଲୋକନାଥଙ୍କୁ ପୂଜା କରି ଭଣ୍ଡାର ପ୍ରବେଶ କରିବେ କମିଟି ସଦସ୍ୟ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ବସିବ। ଏହାପରେ କମିଟି ସଦସ୍ୟ ଭିତରକୁ ଯିବେ। କିନ୍ତୁ ଏହା ପୂର୍ବରୁ ଲୋକନାଥଙ୍କ ପୂଜା କରାଯିବ। ସମସ୍ତ କମିଟି ସଦସ୍ୟ ସାତ୍ವಿକ ଭୋଜନ କରୁଛନ୍ତି। ସେବାୟତଙ୍କ ଡ୍ରେସ୍ରେ ଭିତରକୁ ଯିବେ ସଦସ୍ୟ। ଖୁବ୍ ଶୀଘ୍ର ଏସ୍ଓପି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ ଏହି ସୂଚନା ଦେଇଛନ୍ତି। ଏ ସମୟରେ ସମସ୍ତ ଟିମ୍ର ସହଯୋଗ ନିଆଯିବ। ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସହଯୋଗ ନିଆଯିବ। ସେହିପରି ରତ୍ନଭଣ୍ଡାର ଯିବା ପୂର୍ବରୁ ଆଲୋକୀକରଣର ବ୍ୟବସ୍ଥା କରାଯିବ। ଆଜି ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ନିର୍ଦ୍ଧାରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ବିଭିନ୍ନ ଦିଗରେ ଆଲୋଚନା ଚାଲିଛି। ରିୟା ଦେଙ୍କ ଘରେ ବିଡ଼ାନାସୀ ପୋଲିସ। ସହାୟିକାଙ୍କୁ ନିର୍ଯାତନା ଓ ମାଡ଼ ମାମଲାରେ ପତି ଓ ପତ୍ନୀଙ୍କୁ ଜେରା। ପୋଲିସ ଜେରାରେ ଶିକାର ହେଲେ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀ ସୁନୀଲ।
ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ମାମଲାରେ ଉଭୟଙ୍କୁ ପୋଲିସ ଜେରା କରିଛି। ବିଡ଼ାନାସୀ ସ୍ଥିତ ଘରେ ରିୟାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଜେରା ହୋଇଛି। ଚନ୍ଦ୍ରଶେଖରପୁର ଥାନାରୁ ଏହି ମାମଲା ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର ହୋଇଛି। ଏହାପରେ ତଦନ୍ତ ଆରମ୍ଭ ହୋଇଛି। ସେହିପରି ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡୁ ଘଟଣାର ତଦନ୍ତ ଆରମ୍ଭ କରିଛି। ରିୟାଙ୍କ ଘରେ କାମ କରୁଥିବା ନାବାଳିକା ଜଣକ ଦେଢ଼ ବର୍ଷ ହେବ କାମ କରୁଥିଲେ। ନାବାଳିକାଙ୍କ ଘର ସମ୍ବଲପୁର। 8 ତାରିଖ ଦିନ ନାବାଳିକା ଜଣକ ଘରୁ କେଉଁଆଡ଼େ ପଳାଇଥିଲେ। ପରେ ରିୟା ଏବଂ ତାଙ୍କ ସ୍ୱାମୀ 9 ତାରିଖରେ ବିଡ଼ାନାସୀ ଥାନାରେ ସହାୟିକା ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଥାନାରେ ସହାୟିକା ଜଣକ ରିୟା ଏବଂ ସୁନୀଲଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର କରୋନା ପଜିଟିଭ, ଚାଲିଛି ଚିକିତ୍ସା। ଆଜି ଅକ୍ଷୟ କୁମାରଙ୍କ ଫିଲ୍ମ ସରଫିରା ରିଲିଜ୍ ହୋଇଥିବା ବେଳେ ଅକ୍ଷୟ କୁମାରଙ୍କୁ ନେଇ ଆସିଛି ଦୁଃଖଦ ଖବର। ଖିଲାଡ଼ି ଷ୍ଟାର କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। 2 ଦିନ ହେବ ସେ ଅସୁସ୍ଥ ଥିଲେ। ଆଜି କୋଭିଡ ଟେଷ୍ଟ କରିବା ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏହି ରିପୋର୍ଟ ଆସିବା ପରେ ଅକ୍ଷୟ କୁମାର ନିଜକୁ କ୍ୱାରେଣ୍ଟାଇନ୍ କରିନେଇଛନ୍ତି। ସେପଟେ ଅନନ୍ତ ଅମ୍ବାନୀଙ୍କ ବାହାଘରରେ ବଲିଉଡର ପାଖାପାଖି ସବୁ କଳାକାର ଯୋଗ ଦେଉଥିବା ବେଳେ ଅକ୍ଷୟ କୁମାର ଯୋଗ ଦେଇପାରିନାହାନ୍ତି। ଅମ୍ବାନୀଙ୍କ ବାହାଘରରେ ଜନ୍ ସିନା, ମାଇକ୍ ଟାଇସନ୍, ଜିନ୍ କ୍ଲାଉଡ୍ ଭଳି କଳାକାର ଯୋଗ ଦେଇଛନ୍ତି। ହେଲେ ବାହାଘର ଉତ୍ସବରେ ଅକ୍ଷୟ କୁମାରଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଦୁଃଖିତ କରିଛି। ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଘୋଷଣା କଲେ କେନ୍ଦ୍ର ସରକାର। ଏହି ଦିନରେ ଦେଶରେ ଜରୁରୀ ପରିସ୍ଥିତି ଲଗାଇଥିଲେ ଇନ୍ଦିରା ଗାନ୍ଧୀ। ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ବିଧିବଦ୍ଧ ଭାବେ ନୋଟିଫିକେସନ ଜାରି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତେବେ 1975 ମସିହା ଏହି ସମାନ ତାରିଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ଆଉ ଏହାକୁ ଟାର୍ଗେଟ କରିବାକୁ ଯାଇ କେନ୍ଦ୍ର ସରକାର ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବେ ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ୍ସରେ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ 25 ଜୁନ୍ 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏକଛତ୍ରବାଦ ମାନସିକତାର ପରିଚୟ ଦେଇ ଦେଶରେ ଜରୁରୀ ପରିସ୍ଥିତି ଜାରି କରିବା ସହ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ବିନା କାରଣରେ ଜେଲରେ ଭର୍ତ୍ତି କରାଗଲା ଓ ମିଡିଆର କଣ୍ଠରୋଧ କରିଦିଆଗଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଇଡି ଗିରଫଦାରୀ ମାମଲାରେ ସର୍ବୋଚ୍ଚ ଅଦାଲତ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ବଡ଼ ଖଣ୍ଡପୀଠରେ ଶୁଣାଣି ଯାଏ ଅନ୍ତରୀଣ ଜାମିନ ମିଳିଛି। ତିନିଜଣିଆ ଖଣ୍ଡପୀଠରେ କେଜରିୱାଲ ମାମଲାରେ ଶୁଣାଣି ହେବ। କିନ୍ତୁ ଜାମିନ ସତ୍ତ୍ୱେ କେଜରିୱାଲ ଏବେ ଜେଲରୁ ମୁକୁଳି ପାରିବେ ନାହିଁ। ସିବିଆଇ ତାଙ୍କୁ ଗିରଫ କରିଥିବାରୁ ଜେଲରେ ରହିବେ କେଜରିୱାଲ। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ କେଜରିୱାଲ ଆବେଦନ କରିଥିଲେ। ମେ 17 ତାରିଖରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପକାନ୍ତ ଦତ୍ତାଙ୍କୁ ନେଇ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଆଜି ରାୟ ପ୍ରକାଶ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସର୍ବୋଚ୍ଚ ଅଦାଲତ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ତେବେ ଜୁନ୍ 25ରେ ସିବିଆଇ କେଜରିୱାଲଙ୍କୁ ଗିରଫ କରିଥିଲା। ଏହି ମାମଲାରେ ଜାମିନ ମିଳିନଥିବାରୁ କେଜରିୱାଲ ଏବେ ବି ଜେଲରେ ରହିବେ। ଆର୍ଏସ୍ଏସ୍ ମାନହାନି ମାମଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଆର୍ଏସ୍ଏସ୍ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ବମ୍ବେ ହାଇକୋର୍ଟ ଭିବଣ୍ଡି କୋର୍ଟଙ୍କ ଆଦେଶକୁ ରଦ୍ଦ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ କର୍ମକର୍ତ୍ତାଙ୍କ ଦ୍ୱାରା ରାହୁଲଙ୍କ ବିରୋଧରେ ଦାୟର ଅପରାଧିକ ମାମଲାରେ ପ୍ରମାଣ ଭାବେ କିଛି ଅତିରିକ୍ତ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଧାର୍ଯ୍ୟ ସମୟ ପରେ ବି ଅଦାଲତ ପ୍ରମାଣ ଦାଖଲ କରିବାକୁ ଅନୁମତି ଦେଇଥିବାରୁ ଏହା ବିରୋଧରେ ରାହୁଲ ବମ୍ବେ ହାଇକୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଭିବଣ୍ଡି କୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି। ଥାନେର ଭିବଣ୍ଡି ଦୌରା ଜଜ୍ କୋର୍ଟ 3 ଜୁନରେ ମାମଲା ସମ୍ପର୍କିତ ଦସ୍ତାବିଜ ଗ୍ରହଣ କରିସାରିଥିଲେ। ଏହାକୁ ଆଧାର କରି କୋର୍ଟ ମାନହାନି ମାମଲାକୁ ଗ୍ରହଣ କରିଥିଲେ। କିନ୍ତୁ ଧାର୍ଯ୍ୟ ସମୟ ପରେ ବି ତଳ କୋର୍ଟ ଅଧିକ ଦସ୍ତାବିଜ ଗ୍ରହଣ କରିବାକୁ ଅନୁମତି ଦେବାରୁ ଏହା ବିରୁଦ୍ଧରେ ରାହୁଲ ହାଇକୋର୍ଟ ଯାଇଥିଲେ, ଯାହାକୁ ଆଜି ବମ୍ବେ ହାଇକୋର୍ଟ ଖାରଜ କରିଦେଇଛନ୍ତି। 2014ରେ ରାହୁଲ ଏକ ନିର୍ବାଚନୀ ଭାଷଣରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପାଇଁ ଆର୍ଏସ୍ଏସ୍ ଦାୟୀ। ବଢୁଛି ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ଅଡୁଆ। ନକଲି ପ୍ରମାଣପତ୍ର ପରେ ଭାଇରାଲ ହେଉଛି ମାଙ୍କ ଭିଡିଓ। ଆଇଏଏସ୍ ଅଧିକାରୀ ପୂଜା ଖେଡକର ଯେବେଠୁ ତାଙ୍କ କାରନାମା ସାମ୍ନାକୁ ଆସିଛି, ସେବେଠୁ ସେ ବିବାଦରେ ଫସିଛନ୍ତି। ନିଜକୁ ମିଛରେ ଦିବ୍ୟାଙ୍ଗ ଓବିସି ଶ୍ରେଣୀ କହି ନକଲି ପ୍ରମାଣପତ୍ର ଦେଇ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ଆଉ ଏହି ଫର୍ଜରୀ ଘଟଣାର ଯାଞ୍ଚ କରିବ କମିଟି। ସେପଟେ ପୂଜାଙ୍କ ମାଙ୍କ ଏକ ଭିଡିଓ ବିବାଦକୁ ଅଧିକ ଜୋରଦାର କରିଛି। ମହାରାଷ୍ଟ୍ର କ୍ୟାଡର ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ମା ମନୋରମା ଖେଡକର ବନ୍ଧୁକ ମୁନରେ ଜଣେ ଚାଷୀଙ୍କୁ ଧମକାଇଛନ୍ତି, ଭୟ ଦେଖାଇ ଗାଳିଗୁଲଜ କରୁଛନ୍ତି। ତେବେ ପୂଜାଙ୍କ ନାଁରେ ଜାଲ ପ୍ରମାଣପତ୍ର ଜରିଆରେ ପ୍ରଶାସନିକ ସେବା ପରୀକ୍ଷା ଦେବା, କ୍ଷମତାର ଅପବ୍ୟବହାର ପରି ସାଂଘାତିକ ଅଭିଯୋଗ ଲାଗିଥିବା ବେଳେ ଏବେ ମାଙ୍କ ବିବାଦୀୟ ଭିଡିଓ ସାମ୍ନାକୁ ଆସିଛି। ମହିଳାଙ୍କ ସ୍ୱାମୀ ତଥା ପୂଜାଙ୍କ ବାପା ଥିଲେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ସେହି ସମୟରେ ଏଭଳି ଅନେକ ଘଟଣା ମନୋରମା କରିଥିବା ଅଭିଯୋଗ ରହିଛି। ବଡ଼ମଞ୍ଚରେ ବାଉଳା ହେଲେ ବାଇଡେନ୍। ଜେଲେନ୍ସ୍କିଙ୍କୁ ପୁଟିନ କହିଲେ ବାଇଡେନ୍। ନିର୍ବାଚନକୁ ପ୍ରଭାବିତ କରିପାରେ ବାଇଡେନଙ୍କ ବ୍ୟବହାର।
ବଡ଼ ମଞ୍ଚରେ ବାଉଳା ହେଲେ ବାଇଡେନ୍। 81 ବର୍ଷୀୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ଉଦ୍ବୋଧନ ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୁଟିନ୍ ବୋଲି କହିଥିଲେ। ସେହିପରି ତାଙ୍କ ସହଯୋଗୀ ତଥା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଟ୍ରମ୍ପ ବୋଲି କହିଥିଲେ। ଟ୍ରମ୍ପ ହେଉଛନ୍ତି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ। ବାଇଡେନ୍ ଏବେ ଏହିପରି ଭାବେ ବାଉଳା ଖାଇବାକୁ ନେଇ ଚର୍ଚ୍ଚା ବଢ଼ିଛି। ନିର୍ବାଚନ ବେଳେ ଜୋ ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ଆମେରିକା ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଏପରି ରିପୋର୍ଟକୁ ଖାରଜ କରାଯାଉଛି। ତେଣୁ ଉପରାଷ୍ଟ୍ରପତି କମଲା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ବାଇଡେନ୍ କିନ୍ତୁ ନିଜକୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ବା ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ନେପାଳରେ ଭୟଙ୍କର ଭୂସ୍ଖଳନ ପରେ ନଦୀରେ ଭାସିଗଲା ବସ୍। ଦୁଇଟି ବସ୍ରେ ଥିବା 63 ଯାତ୍ରୀ ନିଖୋଜ। ନେପାଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ନଦୀରେ ଭାସିଯାଇଛି ଦୁଇଟି ବସ୍। ବସ୍ରେ ଥିବା 63 ଜଣ ଭାସି ଯାଇଛନ୍ତି। ଏବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୟଙ୍କର ଭୂସ୍ଖଳନ ଆସିବାରୁ ନେପାଳର ମଦନ ଆସେତ ଜାତୀୟ ରାଜପଥର ଦୁଇଟି ବସ୍ ଭାସିଯାଇଛି। କ୍ରିକେଟରୁ ଆଣ୍ଡରସନ ଯୁଗ ଶେଷ। ଲର୍ଡସ ଟେଷ୍ଟରେ ଇଂଲଣ୍ଡର ଦମଦାର ବିଜୟ। ବିଜୟ ସହ କ୍ରିକେଟକୁ ଅଲବିଦା କହିଛନ୍ତି ଇଂଲଣ୍ଡର ଭେଟରାନ ଫାଷ୍ଟ ବୋଲର ଜେମ୍ ଆଣ୍ଡରସନ। ଶୁକ୍ରବାର ଲର୍ଡସରେ ଦମଦାର ବିଜୟ ହାସଲ କରିଛି ଇଂଲଣ୍ଡ। ୱେଷ୍ଟଇଣ୍ଡିଜ୍କୁ ଇନିଂସରେ 114 ରନ୍ରେ ଦଳ ପରାସ୍ତ କରିଛି। ଆଉ ଏଥିସହ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଆଣ୍ଡରସନ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ 371 ରନ୍ କରିଥିଲା। ତାର ଜବାବରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 121 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 136 ରନ୍ କରିପାରିଥିଲା। ଇଂଲଣ୍ଡର ଏହି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲର ଗସ୍ ଆଟକିନସନ୍। ପ୍ରଥମ ଇନିଂସରେ ସେ 7ଟି ଏବଂ ଦ୍ୱିତୀୟ ଇନିଂସରେ ସେ 5 ୱିକେଟ୍ ସଫଳତା ପାଇଥିଲେ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।